ବର୍ତ୍ତମାନ ଯାହା ସୂଚନା ମିଳୁଛି, ହାରିବାର କାରଣ କହିଲେ ଶୁଭମନ ଗିଲ୍। ତେବେ ସୂଚନା ଅନୁସାରେ ଇଂଲଣ୍ଡ ବିପକ୍ଷ ଲିଡ୍ସ ଟେଷ୍ଟର କାହିଁକି ହାରିଲା ଭାରତ? ଗିଲ୍ ବାହିନୀର ପରାଜୟ ପଛରେ ପାଞ୍ଚ ବଡ଼ କାରଣ। କ୍ରିକେଟ ବିଶାରଦଙ୍କ ଅନୁସାରେ ଦଳ ହାରିବାର ପ୍ରଥମ କାରଣ ହେଉଛି ଭାରତର ଖରାପ ଫିଲ୍ଡିଂ ଓ ଡ୍ରପ୍ କ୍ୟାଚ୍। ମ୍ୟାଚରେ ନଅଟି କ୍ୟାଚ୍ ଡ୍ରପ୍ କରିଥିଲେ ଭାରତୀୟ ଖେଳାଳି। ମଧ୍ୟକ୍ରମ ବ୍ୟାଟିଂରେ ବିଫଳତା ଦଳ ପରାଜୟର ପ୍ରମୁଖ କାରଣ। ସେହିଭଳି ହାରିବା ପଛରେ ଭୁଲ ଖେଳାଳି ଚୟନ ଓ ରଣନୀତିକୁ ଦାୟୀ କରୁଛନ୍ତି କ୍ରିକେଟ ବିଶାରଦ। ଭାରତ ହାରିବାର ଆଉ ଏକ କାରଣ ଇଂଲଣ୍ଡର ଆକ୍ରମଣାତ୍ମକ ବ୍ୟାଟିଂ। ବେନ୍ ଡକେଟ୍ 149 ରନର ବିସ୍ଫୋରକ ଇନିଂସ ଖେଳିଥିଲେ। ସେହିଭଳି ଜ୍ୟାକ୍ କ୍ରଲେ 65 ଓ ଜୋ ରୁଟ୍ 53 ରନ୍ କରିଥିଲେ। ଭାରତୀୟ ବୋଲରଙ୍କୁ ଚାପରେ ପକାଇଥିଲେ ଡକେଟ୍ ଓ କ୍ରଲେଙ୍କ 188 ରନର ପାର୍ଟନରସିପ୍। ପ୍ରଥମ ମ୍ୟାଚରେ ବିଫଳତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଧିନାୟକ ଶୁଭମନ ଗିଲ୍। କହିଛନ୍ତି, ଖରାପ ଫିଲ୍ଡିଂ ଯୋଗୁଁ ଭାରତ ହାରିଲା। ସେ ଆହୁରି କହିଛନ୍ତି ଯେ ମୋତେ ମୋ ଟିମ୍ ଉପରେ ଗର୍ବ ରହିଛି ଏବଂ ଓଭରଅଲ୍ ଏହା ଭଲ ପ୍ରୟାସ ଥିଲା। କାଲି ଆମେ ଭାବୁଥିଲୁ ଯେ ଆମେ 430 ରନ୍ କରି ଇନିଂସକୁ ନିଜ ନାଁରେ କରିଦେବୁ। ହେଲେ ଦୁର୍ଭାଗ୍ୟବଶତଃ ଆମେ ନିଜର ଶେଷ ଛଅ ୱିକେଟ୍ ମାତ୍ର 20ରୁ 25 ରନ୍ କରି ହରାଇ ଦେଇଛୁ, ଯାହା ଭଲ ସଙ୍କେତ ନୁହେଁ। ଭଲ ଓପନିଂ ପାର୍ଟନରସିପ୍ ପରେ ଆମକୁ ଲାଗୁଥିଲା ଜିତିବୁ। ହେଲେ ଫଳାଫଳ ଆମ ପକ୍ଷରେ ନଥିଲା। 5 ୱିକେଟରେ ଲିଡ୍ସ ଟେଷ୍ଟରେ ବିଜୟ ସହିତ 5 ଟିକିଆ ସିରିଜରେ 1-0ରେ ଆଗୁଆ ରହିଛି ଇଂଲଣ୍ଡ ବାହିନୀ।